ଓଡିଶା ଅଣଗେଜେଟେଡ୍ ବନସେବା ସଂଘ ପଶ୍ଚିମ ମୟୂରଭଞ୍ଜ ଜୋନ୍ 7 ଦଫା ଦାବି ଉପସ୍ଥାପନ କରିଛି। ସଂଘର ସମ୍ପାଦକ ଅବନୀ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଯଶୀପୁରସ୍ଥିତ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ତୃତୀୟ କାର୍ଯ୍ୟକାରିଣୀ ବୈଠକରେ ନିକଟରେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ସଂଘର ସଦସ୍ୟ ଫରେଷ୍ଟ ଗାର୍ଡ ଶହୀଦ ବିମଳ ଜେନାଙ୍କ ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତତ୍ପରେ ବୈଠକରେ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁଙ୍କ ସୁରକ୍ଷା ଓ ଜଙ୍ଗଲ କର୍ମଚାରୀଙ୍କ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ସହ ସରକାରଙ୍କଠାରେ 7 ଦଫା ଦାବି ଉପସ୍ଥାପନ କରିଛନ୍ତି।
ନମସ୍କାର, ମୁଁ ଓଡିଶା ଅଣଗେଜେଟେଡ୍ ବନସେବା ସଂଘ ଯେଉଁ ମୟୂରଭଞ୍ଜ ୱେଷ୍ଟ ଜୋନ୍ ଅଛି, ସେ ୱେଷ୍ଟ ଜୋନ୍ର ସେକ୍ରେଟାରୀ ଅବନୀ କୁମାର ଜେନା। ନିକଟ ଅତୀତରେ ଗତ 22 ତାରିଖରେ ଯେଉଁ ଘଟଣା ଘଟିଗଲା ଶିମିଳିପାଳ ମଧ୍ୟରେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ତା ନିମନ୍ତେ ଗତ 24 ତାରିଖରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ପଦସ୍ଥ ଅଧିକାରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ଦିଆଯାଇଥିଲା। ସେଇ ଦାବି ସମ୍ବନ୍ଧରେ ଆମେ ଏଠି ଆସି ବସିକି ଆଲୋଚନା କରୁଥିଲୁ। ଦାବି ନମ୍ବର 1ରେ ରହିଥିଲା ଆପଣ ଯେଉଁ ମୃତ ବିମଳ କୁମାର ଜେନା, ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ ଏବଂ ଶହୀଦକୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ତାଙ୍କୁ ମଧ୍ୟ ପ୍ରଦାନ କରାଯାଉ। 2 ନମ୍ବର ଦାବି ଥିଲା ଆମର ଯେ SSF ଗଠନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ 2008 ମସିହାରେ ଘୋଷଣା କରିଥିଲେ, କିନ୍ତୁ ଅଦ୍ୟାବଧି ତାହା ପୂରଣ କରାଯାଏ ନାହିଁ। ତୁରନ୍ତ ତାହା ପୂରଣ କରାଯାଉ। 3 ନମ୍ବର ଦାବି ଥିଲା ଆମର ଖାଲି ପଡ଼ିଥିବା ପଦବୀ ସଂଖ୍ୟାକୁ ଅତି ଶୀଘ୍ର ପୂରଣ କରାଯାଉ ଏବଂ ବନପାଳ ବନରକ୍ଷୀମାନଙ୍କର ଯେଉଁ ଏରିଆ ତାକୁ ପୁନର୍ସମୀକ୍ଷା କରାଯାଇ ଛୋଟ ଛୋଟ କରିକି ଅଧିକ ସଂଖ୍ୟକ ନିଯୁକ୍ତି ପ୍ରଦାନ କରାଯାଉ। ୱେଲଫେୟାର ଫଣ୍ଡ ଗୋଟେ ଆମେ ଦାବି କରୁଛୁ, ଯାହାକି ସରକାରଙ୍କ ନିକଟରେ ପଡ଼ି ରହିଛି, ତାହା ମଧ୍ୟ ଅତି ଶୀଘ୍ର ୱେଲଫେୟାର ଫଣ୍ଡଟିକୁ ସେ ବିଚାର କରନ୍ତୁ। 4 ନମ୍ବରରେ ସାରା ଓଡ଼ିଶାରେ ଯେତିକି ବନରକ୍ଷୀ ବନପାଳ ରହିଛନ୍ତି, ତାଙ୍କର ଦାବି ମଧ୍ୟ ପୂରଣ କରାଯାଉ। 6 ନମ୍ବର ହେଲା 2013 ମସିହାରେ ରାଜ୍ୟ ସରକାର ବନରକ୍ଷୀମାନଙ୍କ ପାଇଁ 350 ଟଙ୍କାର ଖାଦ୍ୟ ଭତ୍ତା ଏବଂ 75 ଟଙ୍କାର ସାଇକେଲ ଭତ୍ତା ଘୋଷଣା କରିଥିଲେ ଏବଂ ବନପାଳମାନଙ୍କ ପାଇଁ 350 ଟଙ୍କାର ମୋଟରସାଇକେଲର ତେଲ ଖର୍ଚ୍ଚ ଘୋଷଣା କରିଥିଲେ। 2013ରୁ 2023 ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା ପୁନଃ ସମୀକ୍ଷା କରାଯାଇ ନାହିଁ। ତେଣୁ ଆମେ ଦାବି କରୁଛୁ ତାହା 3000 ଟଙ୍କାକୁ ବୃଦ୍ଧି କରାଯାଉ। 7 ନମ୍ବର ପଏଣ୍ଟରେ ରହିଲା ଆମର ଯେଉଁ ଷ୍ଟାଫ୍ ମାନେ ଏକୁଟିଆ ରହିକି ଡ୍ୟୁଟି କରୁଥିଲେ, 2 ଜଣ ପିଓକୁ ସାଙ୍ଗରେ ଧରିକି ଡ୍ୟୁଟି କରୁଥିଲେ, ତାହା ନକରି ବର୍ତ୍ତମାନ ଦଳବଦ୍ଧ ଭାବରେ ଗୋଟିଏ ଜାଗାରେ ସେମାନେ ରୁହନ୍ତୁ, ସେମାନଙ୍କୁ ବନ୍ଧୁକ ସଫିସିଏଣ୍ଟ ଯୋଗାଇ ଦିଆଯାଉ, ଆତ୍ମରକ୍ଷା ନିମନ୍ତେ ଗୁଳି ଚଳାଇବାର ଅନୁମତି ମଧ୍ୟ ପ୍ରଦାନ କରାଯାଉ। ଇଏ 7 ଗୋଟି ଦାବି ରାଜ୍ୟ ସରକାରକୁ ଆମେ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଦେଇଛୁ ଏବଂ କ୍ରିୟାନୁଷ୍ଠାନ କମିଟିର ଦାବିକୁ ଆମ ଜୋନ୍ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ତାଙ୍କ ଦାବି ଅନୁସାରେ ଯଦି 31 ତାରିଖ ସୁଦ୍ଧା ଏହା ପୂରଣ କରାନଯାଏ, ତେବେ ଆମେ ନିଜ କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ରହି ସରକାରଙ୍କର କୌଣସି କାର୍ଯ୍ୟ କରିବୁ ନାହିଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ଜୋନ୍ ସମ୍ବନ୍ଧୀୟ ଆମର ଯାହା ଦାବି ରହିଛି, ତାହା ଆମେ ଜୋନ୍ର ଆମ କାର୍ଯ୍ୟକର୍ତ୍ତାମାନଙ୍କ ନେଇ କରିବୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।